ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 5 ଏପ୍ରିଲ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର 10ଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ମୁରିବାହାଲ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚିକିନିବାହାଲି ଗ୍ରାମରେ ଜଣେ ଗର୍ଭବତୀ ମହିଳା ଆଜି ଦୁଇ ଯାଆଁଳା ଶିଶୁ ଜନ୍ମ ଦେବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ମହିଳା ପରେ ତାଙ୍କୁ ଟିଟିଲାଗଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ମାଆଙ୍କ ସହ ଉଭୟ ଶିଶୁଙ୍କୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ସମସ୍ତଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ହସ୍ପିଟାଲ ସମ୍ମୁଖରେ ସରକାରୀ 108 ଆମ୍ବୁଲାନ୍ସରେ ଅକ୍ସିଜେନ୍ ସିଲିଣ୍ଡର ବିସ୍ଫୋରଣ ଘଟିଥିଲା। ଏହାଫଳରେ ପ୍ରସୂତିଙ୍କ ଜଣେ ସମ୍ପର୍କୀୟ ମହିଳା ଅତି ଗୁରୁତର ସହ ଅନ୍ୟମାନେ ଆହତ ହୋଇଥିବା ଜଣାପଡ଼ିଛି। ଦ୍ୱିତୀୟ ଖବର, ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟର ସବୁଠୁ ବଡ଼ ଖଣି ଚୋରି ସମ୍ପର୍କରେ ସୂଚନା ପାଇବା ପରେ ଚୋରା ଖଣି ଉପରେ ପ୍ରଶାସନ, ପୋଲିସ ଓ ବନ ବିଭାଗ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଛି। ସୁନ୍ଦରଗଡ଼ର ଉପଜିଲ୍ଲାପାଳ ଦାଶରଥୀ ସରାବୁ, ଉପଖଣ୍ଡ ପୁଲିସ ଅଧିକାରୀ ନିର୍ମଳ ମହାପାତ୍ର, ସୁନ୍ଦରଗଡ଼ ତହସିଲଦାର ଗୁଣମଣି ରଣବିଡ଼ା, ହେମଗିରି ତହସିଲଦାର ସାରିକା ଧମେଲ, ହେମଗିରି ବନାଞ୍ଚଳ ଅଧିକାରୀ ପ୍ରକାଶ ଚନ୍ଦ୍ର ନାୟକଙ୍କ ସହ ପୁଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଥିବା ଜଣାପଡ଼ିଛି। ତୃତୀୟ ଖବର, ବାମନାଳ। ଗତକାଲି ବିଳମ୍ବିତ ରାତ୍ରିରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ବାମନାଳ ପଞ୍ଚାୟତ ଅନ୍ତର୍ଗତ କମଦରୀ ଗାଁରେ ଟେଣ୍ଟ ମାଲିକ କୁମାର ଛଟେଇଙ୍କ ଘରେ ପଶି ଦୁଇରୁ ଉର୍ଦ୍ଧ୍ୱ ମୁଖାପିନ୍ଧା ଦୁର୍ବୃତ୍ତ କୁମାର ଛଟେଇ ଓ ତାଙ୍କ ପତ୍ନୀ ଶୈଳବାଳାଙ୍କୁ ଲୁହାଛଡ଼ରେ ମାରଣାତ୍ମକ ଆକ୍ରମଣ କରି 1 ଲକ୍ଷ ଟଙ୍କା, ଦୁଇଟି ହାର, ଦୁଇଟି ସୁନା ଚେନ୍ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ମୁଣ୍ଡରେ ଗଭୀର ଆଘାତ ଲାଗି ଗୁରୁତର ହୋଇଥିବା ପତ୍ନୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଏବେ ଆରମ୍ଭ କରିଛି। ଚତୁର୍ଥ ଖବର, ୱାକ୍ଫ ସଂଶୋଧନ ବିଲ୍କୁ ନେଇ କାହିଁକି ଦୁଇ ଭାଗ ହୋଇଗଲା ବିଜେଡି, ପ୍ରଶ୍ନ ଉଠାଇଲେ ବରିଷ୍ଠ ନେତା। କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଜବାବ ମାଗିବେ ଉପଦେଷ୍ଟା କମିଟି। କାହିଁକି ଭୋଟିଂକୁ ନେଇ ସାଂସଦମାନେ ଏକମତ ହେଲେ ନାହିଁ, କେଉଁଠି ରହିଲା ସମସ୍ୟା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା। ପଞ୍ଚମ ଖବର, ଏପ୍ରିଲ 11ରୁ ଓଡ଼ିଶାରେ ଲାଗୁ ହେବା ଆୟୁଷ୍ମାନ ଭାରତ। ସେଥିପାଇଁ ଓଡ଼ିଶା ଆସିଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱର ପହଞ୍ଚିବେ ନଡ୍ଡା। 11ରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। ପୂର୍ବରୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆୟୁଷ୍ମାନ ଭାରତର ଏପ୍ରିଲ ମାସରୁ ଶୁଭାରମ୍ଭ ହେବ ବୋଲି ଘୋଷଣା କରିସାରିଥିଲେ। ଷଷ୍ଠ ଖବର, ବାରବାଟୀରେ ପୁଣି ବର୍ଷିବ ଛକା ଚୌକା। ଆଇପିଏଲ୍ ମ୍ୟାଚ୍ର ମଜା ଉଠାଇବେ କ୍ରିକେଟ ପ୍ରଶଂସକ। ସନରାଇଜର୍ସ ହାଇଦ୍ରାବାଦ ହୋମ୍ ଗ୍ରାଉଣ୍ଡ ହୋଇପାରେ ବାରବାଟୀ କ୍ରିକେଟ ଷ୍ଟାଡିୟମ। କାରଣ ଏବେ ସନରାଇଜର୍ସ ହାଇଦ୍ରାବାଦ ଷ୍ଟାଡିୟମ ବଦଳାଇବାକୁ ଚିନ୍ତା କରୁଥିବା ନେଇ ରିପୋର୍ଟ ଆସିଛି। ଏଭଳି ସ୍ଥିତିରେ ବାରବାଟୀକୁ ତାର ହୋମ୍ ଗ୍ରାଉଣ୍ଡ କରିପାରେ, କାରଣ ଅତୀତରେ ଡେକାନ୍ ଚାର୍ଜର୍ସ ଓ କୋଲକାତା ନାଇଟ୍ ରାଇଡର୍ସ ହୋମ୍ ଗ୍ରାଉଣ୍ଡ ଥିଲା ବାରବାଟୀ। ସପ୍ତମ ଖବର, ମିଆଁମାର ପରି ଭାରତରେ ହେବ ଭୂକମ୍ପ। ଭାଙ୍ଗିବ ଅଟ୍ଟାଳିକା, ମାଟିରେ ମିଶିବ ଘର, ଶହ ଶହ ଲୋକ ହେବେ ବେସାହାରା, ଚାଲିଯାଇପାରେ ଅନେକ ଜୀବନ। ଇଏ କୌଣସି ଜ୍ୟୋତିର୍ବିଦ ବା ଭବିଷ୍ୟବକ୍ତା ପୂର୍ବାନୁମାନ କରିନାହାନ୍ତି, ବରଂ କାନପୁର ଆଇଆଇଟିର ବୈଜ୍ଞାନିକ କହିଛନ୍ତି। ଏମିତି ଆକଳନ ପରେ ପୁରା ଦେଶରେ ଏବେ ଚର୍ଚ୍ଚାରେ, ସତରେ କ'ଣ ମିଆଁମାର ସ୍ଥିତି ଭାରତରେ ହେବ? ଅଷ୍ଟମ ଖବର, ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀ ମୋଦି ଏବେ ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ମଧ୍ୟରେ ବୈଠକ ହୋଇଛି। ପ୍ରଥମେ ଅନୁମାନ କରାଯାଉଥିଲା ଯେ ଦୁଇ ଦେଶଙ୍କ ମୁଖ୍ୟଙ୍କ ଭିତରେ ଆଲୋଚନା ନ ହୋଇପାରେ, କିନ୍ତୁ ବାଂଲାଦେଶ ବାରମ୍ବାର ଆଲୋଚନା ପାଇଁ ଅନୁରୋଧ କରିଥିଲା। ସୂଚନା ଅନୁସାରେ ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, ସେଭେନ୍ ସିଷ୍ଟର, ଚୀନ ସହ ବାଂଲାଦେଶର ବନ୍ଧୁତା ଉପରେ ଆଲୋଚନା ହୋଇଥିଲା। ବୈଠକ ସେତେବେଳେ ବସିଥିଲା ଯେତେବେଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ଥିଲା। ନବମ ଖବର, ଗୁଗଲ ମ୍ୟାପ୍ସରେ ବାଟ ଦେଖି ଯାତ୍ରା କରିବା ପୁଣି ଥରେ ଘାତକ ପ୍ରମାଣିତ ହୋଇଛି। ଗୁଗଲ ମ୍ୟାପ୍ର ସାହାଯ୍ୟ ନେଇ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ଏହି ଘଟଣାଟି ୟୁପିର ମୁରାଦାବାଦରେ ଘଟିଛି, ଯେଉଁଠାରେ ଏକ କାରରେ ଯାତ୍ରା କରୁଥିବା ଚାରିଜଣ ଲୋକ ଗୁଗଲ ମ୍ୟାପ୍ ସାହାଯ୍ୟରେ ବାଟ ଖୋଜିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହି ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦଶମ ଖବର, ମୁମ୍ବାଇ। ଟ୍ରମ୍ପଙ୍କ ନୂତନ ଟାରିଫ ନୀତି ପରେ ଗୁରୁବାର ଆମେରିକା ବଜାରରେ ହୋଇଥିବା ପ୍ରବଳ ହ୍ରାସର ସିଧାସଳଖ ପ୍ରଭାବ ଆଜି ଭାରତୀୟ ଷ୍ଟକ୍ ବଜାର ସମେତ ସମଗ୍ର ଆନ୍ତର୍ଜାତୀୟ ଷ୍ଟକ୍ ଉପରେ ପଡ଼ିଛି। ସପ୍ତାହର ଶେଷ ବ୍ୟବସାୟୀ ଦିବସରେ ବାଣିଜ୍ୟ ଆରମ୍ଭରୁ ଭାରତୀୟ ଷ୍ଟକ୍ ବଜାରରେ ପ୍ରବଳ ବିକ୍ରୟ ଦେଖିବାକୁ ମିଳିଥିଲା। ସେନ୍ସେକ୍ସ ପ୍ରାୟ 930 ପଏଣ୍ଟ ହ୍ରାସ ପାଇ 75,364 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 345 ପଏଣ୍ଟ ହ୍ରାସ ପାଇ 22,904 ପଏଣ୍ଟରେ ବନ୍ଦ ହୋଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜର 10ଟି ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓରେ କିଛି ବି ଭୁଲ ରହିଯାଇଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାଇବେ। ଆମେ ତାକୁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।